ଆଉ ଯେବେ ତାରୁ ଭବ
ଗୋବିନ୍ଦ।
ଆଉ ଏ ନାମେ ମୁହିଁ ଗୁରୁ କର୍ଣ୍ଣଧାର
ଗୋବିନ୍ଦ।
ଆଉ ଏ ନାମେ ଗୁରୁ କର୍ଣ୍ଣଧାର
ଗୋବିନ୍ଦ।
ଆଉ ମୁହିଁ ଅନୁକୂଳ ସମୀର
ଗୋବିନ୍ଦ।
ଆଉ ମୁହିଁ ଅନୁକୂଳ ସମୀର
ଗୋବିନ୍ଦ।
ଆଉ ଯାହାର ଯେଉଁ ଭାବ ଦେଖି ଲାଭ ଦିଅ ଈଶ୍ୱର।
ଗୋବିନ୍ଦ। ଗୋବିନ୍ଦ।
ଆଉ ଜନ୍ମ ହୋଇଲେ ବିଶ୍ୱେ
ମରି ଗୋବିନ୍ଦ।
ଆଉ ଶରୀର ନୁହଇ କାହାରି
ଗୋବିନ୍ଦ।
କରି କରାଉ ଥାଏ
ମୁହି ଗୋବିନ୍ଦ।
କରି
ଅନ୍ୟ ନାହିଁ ଗୋବିନ୍ଦ।
ଜଣେ ଆଜ୍ଞା କହିଲେ ଯେ ମଣିଷ ମାରିବା ଯଦି ଭଗବାନ ସମସ୍ତ ଦେହରେ ଅଛନ୍ତି, ତାହେଲେ ମଣିଷ ମାରିବେ। ଭଗବାନ କହୁଛନ୍ତି ମଣିଷ ମାରେ, ଭଗବାନ ହଁ ମାରି ହଁ ମାରିଲି। କିନ୍ତୁ ସେଠି ଜଣେ ମାରିଲା ବେଳକୁ ଜଣେ ତାର ପରିବାର ଛିଡ଼ା ହେଇ ସିଏ ଆସିଲା, ଉତ୍ତମ ମଧ୍ୟମ ଦେଲେ, ନେଇ ଥାନାରେ ପଡ଼ିଲା, ଫାଶୀ ହେଲା। ନା ପ୍ରଭୁ, ମୋତେ ଫାଶୀ ହେଲା, ମୋର କ'ଣ ହେଲା? ତୁ ବାଡ଼େଇଲୁ, ତୁ ପାଇଲୁ। ତୁ ଯେମିତିଆ କର୍ମ କଲୁ ସେମିତିଆ ଫଳ ପାଇଲୁ। କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ତଥାପି ଗୋଟିଏ ବଡ଼ କଥାଟି ରହିଯାଇଛି ଆଜ୍ଞା। ଏ କଥାଟିକି ଉକ୍ତ ଭାବରେ ଆମର ରଖାଯାଇଛି ଭାଗବତ ଭିତରେ ଯେ ଯେତେ ଗୁଡ଼ିଏ କର୍ମ କରୁଛେ କୁଆଡ଼େ ଯାଉଛି। କଲା ଆପଣା କଲା କର୍ମ ମାନ ବେଳୁ ହୋଇବ ସାବଧାନ। ଆପଣା କଲା କର୍ମ ମାନ ବେଳୁ ହୋଇବ ସାବଧାନ। ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ହରି ବୋଲ। କ'ଣ କହିଲା ଆଜ୍ଞା? ଯୋଉ ଆପଣା କଲା କର୍ମମାନ। ମା ଭଉଣୀମାନେ, ଭାଇମାନେ, ବାପାମାନେ, ସମସ୍ତେ ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ କର୍ମ କରିବା। ଏ କର୍ମ କେଉଁଠିକି ଯାଉଛି ସେଇ ବାଟଟା ଯଦି ଆମେ ଜାଣିବା, ତେଣୁ କେମିତିଆ କେମିତିଆ କର୍ମ କରିବା, କେମିତିଆ କେମିତିଆ କର୍ମ ନ କରିବା, ତା ନିଜକୁ ନିଜେ ଆମେ ସଚେତନ ହେଇଯିବା। ବୋଲ ଆନନ୍ଦ କବାର। ଭାଗବତ ଗୀତା କହିଲେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଜୁନ ନା ଆଜ୍ଞା ନା କର୍ମ କର, ଫଳରେ ଆଶା ରଖ ନାହିଁ, ଫଳରେ ଆଶା ରଖ ନାହିଁ, ଫଳ ଆଉ ଜଣେ ଦେବ। ଅତି ବଡ଼ି ଜଗନ୍ନାଥ ଦାସ କ'ଣ କହିଲେ? କହିଲେ ବାପାରେ, ଯେମିତିଆ କର୍ମ କରିବୁ ସେମିତିଆ ଫଳଟା ପାଇବୁ। ଏ କଳି ସଟା 60, 60 ଭିତରେ ଆଜ୍ଞା ଆମେ କେମିତି ଚଳପ୍ରଚଳ ଜୋରଦାର କରିବା। 60 ପରେ ଆଜ୍ଞା ଦୁର୍ବଳ ହେଇଯିବା, ମାନେ ତାର ବିକଳ୍ପ ଚିନ୍ତା କରିବା କେମିତି ବଞ୍ଚିବା ବୋଲି। ତେଣୁ କଳି ସଟା 60 ଭିତରେ ତୁ ଯେଉଁ କର୍ମ ଗୁଡ଼ିକ କରିବୁ ସେ କର୍ମ ଗୁଡ଼ିକ କେଉଁଠିକି ଯାଉଛି ଜାଣିଛୁ? କର୍ମର ଫଳଟା କେତେବେଳେ ପାଇବୁ ଆମେ ଜାଣିପାରୁନୁ, କିନ୍ତୁ ଭାଗବତ କହିଲେ ଯେମିତିଆ କର୍ମଟା କରୁ ସେମିତିଆ ଫଳଟା ପାଇବୁ। ଆଜ୍ଞା, ୟା ଭିତରେ ଜଣେ ବର୍ତ୍ତମାନ ଗୋଟେ ଖରାପ କାମ କରିଦେଲା, ସାଥେ ସାଥେ ଆମେ ଧରି ପକେଇଲେ, ଦୁଇ ଚାରିଟା ତାଠି ନଦୀ ଦେଲେ, ପୋଲିସକି ଦେଇଦେଲେ, ତାକୁ ସେ ନେଇ ପଳେଇଲା। ଫଳଟା ପାଇଲା କି ନାହିଁ? ଚୋରି କରିବା ଫଳ ପାଇଲା, ଖରାପ କାମ କରିବା ଫଳ ପାଇଲା। ତେଣୁ ବର୍ତ୍ତମାନ ଆମେ ଏଠିକି ଆସିଛେ ଯେଉଁମାନେ ଭଗବାନଙ୍କର ଆଶୀର୍ବାଦ, ଆମର ସନ୍ଥ ପୁରୁଷ ମାନେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଶୀର୍ବାଦ ଆମ ଉପରେ ଏତେ ଅଛି ଯାହାକି ଆଜି ଆମେ ଏଇ ଜାଗାରେ ବସିଛେ ଏବଂ ଶୁଣୁଛେ କ'ଣ ନା ଭାଗବତ କର୍ମ କେଉଁଠିକି ଯାଉଛି। ବିନମ୍ର ଅନୁରୋଧ, ଆପଣଙ୍କ ପାଦରେ କୋଟି କୋଟି ପ୍ରଣାମ ମୁଁ କରୁଛି। କର୍ମ କରିବ ନାନା ମତେ, ଫଳିବ କର୍ମର ଅତେ, କିନ୍ତୁ ଆପଣା କଲା କର୍ମ ମାନ। ଯେଉଁ କର୍ମ ଗୁଡ଼ିକ ଆଜି ଆମେ କରୁଛେ ତା ପ୍ରତି ସାବଧାନ ସହକାରେ ଟିକେ ଆଜ୍ଞା ରହିବା। କାରଣ କର୍ମର ଫଳଟା କିଏ ଭୋଗୁଛି, କର୍ମର ଫଳଟା କେଉଁଠିକି ଯାଉଛି, କର୍ମ ଆମେ କରୁଛେ ଫଳଟା କିଏ ନେଉଛି। ଆମେ ଯଦି ଏତିକି ଭାଗବତ ଏହି କହୁଛନ୍ତି ଯେ ଭାଗବତ ଏହି ପ୍ରକାର ଭାବ ବୁଝାଉଛନ୍ତି ଯେ କର୍ମ ଫଳ କେଉଁଠିକି ଯାଉଛି ତମେ ଟିକେ ମାନେ ଜାଣ। ଯେଉଁମାନେ ଆମେ କର୍ମ କରୁଛେ କେଉଁଠିକି ଯାଉଛେ ଆଜ୍ଞା? ନା ବାପ ତାର କ'ଣ କରୁଛି, ପିଲାଟି ଜନ୍ମ ହେଲା, ସବୁ ପ୍ରକାର ତାର ସୁଖ ସୌକର୍ଯ୍ୟ ଜଳାଞ୍ଜଳି ଦେଇ ଏ ପିଲା ମଣିଷ ହେବା ପାଇଁ ସେ ବିଭିନ୍ନ ପ୍ରକାର ଶିକ୍ଷା ଅନୁଷ୍ଠାନରେ ନେଇ ନାମ ଲେଖେଇ ତା ବି ପାଠଶାଠ ପଢ଼ିବ, କେମିତି ଭଲ ଲୋକଟିଏ ହେବ, ଭଲ ମନୁଷ୍ୟ ହେବ, ବାପର ନାଁ ରଖିବ, ମାଆର ନାଁ ରଖିବ, ଗାଁର ନାଁ ରଖିବ, ବଂଶର ନାଁ ରଖିବ ଇତ୍ୟାଦି କରିକି ତାର ସର୍ବସ୍ୱ ଲୁଟିଦେଲା ଆଜ୍ଞା। ପିଲା ପାଠ ପଢ଼ିବାକୁ ଗଲା, ପିଲା ପାଠ ପଢ଼ିଲା, ପାଠ ପଢ଼ିକି ଯେତେବେଳେ ତାକୁ ହେଇଗଲା 20-25 ବର୍ଷ, ଯୁବକ ହେଇ ଆସିଲା ଆଜ୍ଞା, କ'ଣ କଲା ନା ସଙ୍ଗ ଗହଳେ ନାଶ ଯାଇ, ଆଉ ସଙ୍ଗ ଗହଳେ ନାଶ ଯାଇ, ଆଉ କୁମାରୀ ମନେ ବିଚାରାଇ, ଆଉ ବହୁତ ଲୋକ ମେଳ ହୋଇ, ଆଉ ଅବଶ୍ୟ କଳି ଉପୁଜାଇ।
ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଗଳୁଛି
ମକରନ୍ଦ ଗୋବିନ୍ଦ।
ହରି ହରି ବୋଲ।
ବୋଲ।
କଣ କହିଲ, କଣ କହିଲ, କଣ କହିଲ? ଶୁଣନ୍ତୁ ଆଜ୍ଞା, ପିଲାଟି ସଙ୍ଗ ଗହଳେ ନାଶ ଯାଇ। ପିଲାଟି ଯେତେବେଳେ ତାର ସଙ୍ଗମାନଙ୍କ ଭିତରେ ମିଶିଲା, ସାଙ୍ଗସାଥି ମିଶିଲା, ଯଦି ଗୋଟେ କୁକର୍ମ କରିଦେଲା ଆଜ୍ଞା, ଚୋରିଟା କରିଦେଲା। ପିଲାଟା ଚୋରି କରିଦେଲା। ଚୋରି କଲା ପରେ ଧରା ପଡ଼ିଲା। ଧରା ପଡ଼ିଲେ ଥାନାକୁ ଗଲା। ଥାନାବାଲା ପଚାରିଲା, କି ତୋ ବାପା ନା କ'ଣ? ଆଜ୍ଞା, ବାରମ୍ବାର ମୁଁ ପ୍ରତ୍ୟେକ ଜାଗାରେ ଏଇ କଥା ଆପଣମାନଙ୍କୁ ସୂଚେଇ ଦେଉଛି ଯେ ପିଲାକୁ ପଚାରୁଛି ସେ ଥାନା ଅଫିସର, ତୋ ବାପା ନା କ'ଣ? ପିଲା କହୁନି। ଆଜ୍ଞା, ମୁଁ ତ ଚୋରି କଲି, ବାପା ନା କାହିଁ ପଚାରୁଛ? କହିଲା କି? କହିଲା ନାହିଁ। ଯେ କହିଲା ନାହିଁ, ସେତେବେଳେ ସିଏ କହିଲା, ମୋ ବାପା ନାଁ ହେଉଛି ମାଧବ ସିଂ। ନା, ଠିକ୍ ଅଛି, ତୋ ବାପା ନା ମାଧବ, ତୋ ଘର କେଉଁ ଗାଁ? ନା, ସେ ଛତିଆ ପଟ ଗାଁ ନା କହିବି। ଆଚ୍ଛା, ତାପରେ ଛଅ ଗାଁ ପରା। ହଁ, ଛଅ ଗାଁ ଯାହା ଗୋଟେ ଯୋଡ଼େ ଗାଁ ନୁହେଁ, ଛଅଟା ଗାଁର। ଆଚ୍ଛା, ହଉ, ହେଲା, ଠିକ୍ ଅଛି। ଯେ ତାପରେ କ'ଣ ହେଲା ଆଜ୍ଞା? ପୋଲିସ ଏଠୁ ପଠେଇଦେଲେ। ପୋଲିସ ପଠେଇଦେଲା, ତ ଯା ଡାକି ଆଣୁ ତୋ ବାପାକୁ। ଆଜ୍ଞା, ତା ବାପା ସେତେବେଳକୁ ବୁଢ଼ା ଲୋକ ଆଜ୍ଞା, ମୋର ଘରେ ବସିଛି, ବୟସ ବେଶୀ ହେଇଗଲାଣି, ପୁଅକୁ ପାଠ ପଢ଼ିକି ଯୁବକ କରିସାରିଲାଣି, ଭଲ କାମ ଟିକେ କରିବ ଆଜ୍ଞା। ସେଇ ସମୟରେ ସେ ପହଞ୍ଚିଗଲା। କହିଲା, ଆରେ ସେ ମାଧବ ସିଂହର କେଉଁଟା? ନା ଏଇଟା। କହିଲା, ବସିକି ଏଠି ବସିକି ପୁଅ ଏଠି ଦେଖିନ ଆସେ। ନା କ'ଣ? ନା, ସେ ବାବୁ ଡାକିଛନ୍ତି ଆଜ୍ଞା। ପୋଲିସକି ଦେଖି ସବୁ ଡରିଗଲେ। କହିଲେ, ପୋଲିସ ପରେ ଆସିଲା, କ'ଣ ହେଲା? କ'ଣ ନା, ତୋ ପୁଅ ଚୋରି କରି ଥାନାରେ ବନ୍ଧା ହେଇଛି। ଚାଲ। ଚିନ୍ତା କରନ୍ତୁ ଆଜ୍ଞା, ସମସ୍ତେ ଆମେ କହୁଛେ କର୍ମଫଳ ଆମେ କରୁଛେ, ଆମେ ଭୋଗୁଛେ, କିନ୍ତୁ ଭାଗବତ କ'ଣ କହୁଛନ୍ତି ଶୁଣନ୍ତୁ। ଆପଣା କଲା କଲା କର୍ମ ହେଲା, ଚୋରି କଲା ଆଜ୍ଞା, ପିଲାଟି ବନ୍ଧା ହେଲା ଆଜ୍ଞା। ବାପ ଯାଉଛି, ମାନେ ପୋଲିସ ତାକୁ ଯେଉଁ ପ୍ରକାର ଖରାପ ଭାଷାରେ କହିକି ନେଇକି ଯାଉଛି, ପହଞ୍ଚିଲା, ଅନେଇ ଦେଲା, ପୁଅ ବନ୍ଧା ହେଇଛି ଗୋଟେ ଖୁଣ୍ଟରେ। ଥାନା ବାବୁ ବସିଛନ୍ତି। ସିଧା ଯାଇକି ଗୋଡ଼ ତଳେ ଆଜ୍ଞା ପଡ଼ିଗଲା, ଆଜ୍ଞା କ୍ଷମା କର, କ୍ଷମା କର, ପୁଅକୁ ଟିକେ ଛାଡ଼ିଦିଅ, ଛାଡ଼ିଦିଅ, କାରଣ ପୁଅର ଜୀବନଟା ନଷ୍ଟ ହେଇଯିବ, ତେଣୁକରି ତାକୁ ଛାଡ଼ି ଦିଅନ୍ତୁ। ପିଲା ପୁଅ ଦେଖୁଛି ତ ସେଠି ପୁଅ ଚୋରି କରୁଛି, ବାପା ପୋଲିସର ଗୋଡ଼ ଧରିକି ମୁଣ୍ଡିଆ ମାରୁଛି। ତାହେଲେ ଚୋରି ତ କଲା ପିଲା, ବାପା ମୁଣ୍ଡିଆ ମାରୁଛି କାହିଁକି? କିଏ ଶୁଣୁଛନ୍ତି ଟିକେ ହୁସିଆର ହେଇଯାଆନ୍ତୁ ଯେ ଆମେ କର୍ମ କରୁଛେ, ବାପା ମା ପାଖକୁ ଯାଉଛି ଖବର। ପିଲା ଚୋରି କଲା, ବାପା ମା ପାଖକୁ ଗଲା ଖବର, ବାପା ଆସି ପୋଲିସ ଗୋଡ଼ ତଳେ ମୁଣ୍ଡିଆ ମାରୁଛି, ମୋ ପୁଅକୁ ଛାଡ଼ିଦିଅ, ଛାଡ଼ିଦିଅ। ଆଜ୍ଞା, ଚିନ୍ତା କଲେ ବାପର ମନଟା କ'ଣ ହେଉଥିବ? ଏତେ ଖର୍ଚ୍ଚ କରି ସବୁ ମୋର ସୁଖକୁ ଜଳାଞ୍ଜଳି ଦେଇ, ସବୁ ପ୍ରକାର ଖର୍ଚ୍ଚରୁ ମୁଁ ମାନେ ନିଜକୁ ବଞ୍ଚିତ କରି ମୋ ପୁଅକୁ ମଣିଷଟିଏ କରିବାକୁ କଲି। ଆଜି ପୁଅ ଚୋରି କଲା, ବାପ ପାଖକୁ ଗଲା ସେ ବନ୍ଧା ହେବାକୁ, ବାପା ଆସି ମୁଣ୍ଡିଆ ମାରୁଛି ପୋଲିସ ଗୋଡ଼ ତଳେ। ତାହେଲେ କର୍ମଟା କେଉଁଠିକି ଗଲା? ଆମେ ବି ଆଜ୍ଞା ସେଇଆ, ଆମେ ମରିବାକୁ ସମୟ ଆସିଗଲାଣି, କିନ୍ତୁ ଆମେ ଯେଉଁ କର୍ମ କରିବା, ଆମ ବାପା ମା ଦେହାନ୍ତରେ ସିନା ନାହାନ୍ତି, କି ସମାଜ କ'ଣ କହିବ, ତା ବାପାଟିଆ ଥିଲା। ତେଣୁ କର୍ମର ଫଳ ବାପ ମା ଭୋଗିବେ, ଏହା ହିଁ ସତ୍ୟ। ଏପଟକୁ ଆଜ୍ଞା ଆସନ୍ତୁ, ଆଉ ଗୋଟେ କଥା ଦେଖିବା। ସେଇପରିକା ପିଲାକୁ ପାଠଶାଠ ପଢ଼େଇଲା। ପିଲା ଆଜି ଗୋଟିଏ ସ୍କୁଲ ହାଇସ୍କୁଲରେ ହାଇସ୍କୁଲ ପାସ୍ କଲା। ଗୋଟିଏ ବ୍ଲକରେ 7, 8, 10ଟା ଅଛି ହାଇସ୍କୁଲ, ସବୁଥିରେ ସେ ଆଜ୍ଞା ଫାଷ୍ଟ ହେଲା। ଫାଷ୍ଟ ହେଲା ପରେ କ'ଣ ହେଲା? ସାର୍ ଡାକିଲେ, କହିଲେ ଯିବ ତା ବାପାକୁ ଡାକି ଆଣିବ। ଆଜ୍ଞା, ପିଅନ ଗଲେ, କହିଲେ ଯାଇକି ଡାକିଲେ, କହିଲେ ଆଚ୍ଛା, ସେ କହିଲେ ହରିସିଂ ଘର କୁହେ ନା? ନା, ଠିକ୍ ଅଛି, ତାହେଲେ ତୁମ ଡାକି ତୁମେ ଆସ। ଆଜ୍ଞା, ସିଏ ଆସିଲେ, କହିଲେ କ'ଣ ମୋ ପୁଅ ଭୁଲ କରିଦେଇଛି କି? ନାଇଁ, ଆସୁନ, କିଛି ସେମିତି କିଛି ନାହିଁ, ଭଲ ଆସ। ଆଜ୍ଞା ପହଞ୍ଚିଲେ, ଦେଖିଲେ, ସେ ମାଷ୍ଟର ଦେଖିଦେଲେ, କହିଲେ ସାହୁ ଆସ, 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 ଆସ।
ପ୍ରଶଂସା ପାଇଲା ସେଠି।
ଆଜ୍ଞା, ଆସନ ଟିକେ ଦେଲେ, ଉତ୍ତରୀ ଖଣ୍ଡିଏ ଦେଲେ। କହିଲେ କ'ଣ ଇଏ? ନା, ତମ ପୁଅ ଏଇ ବ୍ଲକ ଭିତରେ ଫାଷ୍ଟ ହେଇଛି।
କ୍ଲାସ୍ ହେଇଛି।
ତାହେଲେ ବାପା ଏଠି ଆସନ ପାଇଲା। ବାପା ରାତିରେ ପାଠ ପଢ଼ୁଥିଲା କି? ବାପା ପରୀକ୍ଷା ଦେଉଥିଲା କି? ବାପା ଝାଡ଼ା ବାନ୍ତି ହେଇଛି କି? ବାପା ରାତି ଅନିଦ୍ରା ହେଇଛି କି? ପିଲା ପାଠ ପଢ଼ିଲା, ମାନେ ଫଳଟା ଯାଉଛି କାହା ପାଖକୁ ନା ବାପା ପାଖକୁ। ତେଣୁ ଏଇ ପ୍ରକାର ଭାବରେ ଏ ମନୁଷ୍ୟ ଯେଗୁଡ଼ିକ କର୍ମ କରିବ, ତୁମ ବାପା ମା ପାଖକୁ ଆଜ୍ଞା ଯିବ। ବୋଲ ଆନନ୍ଦ
ହରି ବୋଲ।
ଭାଗବତ କେତେ ସୁନ୍ଦର ଭାବରେ ଆମକୁ ପଥ ପ୍ରଦର୍ଶନ କରୁଛନ୍ତି। ତେଣୁ ଭାଗବତ ନିତ୍ୟ ପାଠ କର। ଭାଗବତ ନିତ୍ୟ ପାଠରେ ତୁମର ଯେତେ ଗୁଡ଼ିଏ ଦୁଷ୍କୃତ ଥିବ, ସବୁ ଗୁଡ଼ିକ ଦୁଷ୍କୃତ ଦୂର ହେଇଯିବ ଏବଂ କ'ଣ ହେବ ନା ସୁକୃତ ଅର୍ଜନ। ବୋଲ ଆନନ୍ଦ ଏକବାର। ଏ ଭାବେ ଦୃଢ଼ ଯାର ମନ,
ସେ ପ୍ରାଣୀ ଭକତ ଉତ୍ତମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ
ପ୍ରଚାର କରାଗଲା। ଭାଗବତ କ'ଣ କହିଲେ? କହିଲା, ଏଭାବେ ଦୃଢ଼ ଯାର ମନ, ଯେ ଏ କଥାକୁ ଦୃଢ଼ତାର ସହକାରେ ଶୁଣିବ, ଅନୁଭବ କରିବ, ତାପରେ କ'ଣ ଲେଖା ହେଲା? ସେ ପ୍ରାଣୀ ଭକତ ଉତ୍ତମ, ଉତ୍ତମ ପ୍ରାଣୀ ହିସାବରେ ଏ ସମାଜରେ ତାର ଗୋଟେ ପରିଚୟ ବୋଲାଣି କବାର।
ଜନ୍ମ ମରଣେ ଯାର ମନ ନମଳେ କ୍ରିୟା ଅଭିଯାନ, ସ୍ୱଜାତି କୂଳ ଧର୍ମ ବର୍ଣ୍ଣ ଏ ଅହଙ୍କାରେ ନୋହେ ଛନ୍ନ। ଉତ୍ତମ ଲକ୍ଷଣତା ଜାଣି ଭକତ ମଧ୍ୟେ ପରିମାଣି, ଯାହାର ସୁତ ବିତ ଦେହେ ପରମ ଆତ୍ମା ବୃଦ୍ଧି ହୁଏ।
ଗୋବିନ୍ଦ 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 ହରି ହରି ବୋଲ। କ'ଣ କହିଲେ ଆଜ୍ଞା? କହିଲା, ସ୍ୱଜାତି କୂଳ ଧର୍ମ ବର୍ଣ୍ଣ ଏ ଅହଙ୍କାରେ ନୋହେ ଛନ୍ନ, ଜନ୍ମ ମରଣେ ଯାର ମନ ସେ ମଣେ କ୍ରିୟା ଅଭିଯାନ, ଉତ୍ତମ ଲକ୍ଷଣତା ଜାଣି ଭକତ ମଧ୍ୟେ ପରିମାଣି। ଗୋଲାଣି କବାର। ଏଥିରେ ଲେଖା ହେଲା କ'ଣ ଆଜ୍ଞା? ନା ପ୍ରଥମେ ଭାଗବତ ଯେତେବେଳେ ପ୍ରଥମେ ପଢ଼ିବା, ପ୍ରଥମ ପଦଟି ଆପଣମାନଙ୍କ ପାଇଁ କ'ଣ ଅଛି? ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ନମଇ ନୃସିଂହ ଚରଣ, ପ୍ରଥମ ଶବ୍ଦ ରଖାଗଲା ନମଇ। ନମଇ ଅର୍ଥ ଯଦି ଆମେ ଜାଣିପାରିବା, ସେଥିରେ ରଖାଗଲା କାରଣ, ଅନାଦି ପରମ କାରଣ। ନମଇ ଆଉ କାରଣ ଦୁଇଟି ଯାକ ଶବ୍ଦର ଅର୍ଥ ଯେତେବେଳେ ଆମେ ନିଜ ଭିତରେ ଅନୁଭବ କରିପାରିବା, ସେତେବେଳେ ସଂସାରରେ ଜଣେ ଉତ୍ତମ ଲୋକ ହୋଇପାରିବା। ଜନ୍ମ ମରଣରେ କିଛି ଆବଶ୍ୟକ ନାହିଁ। ଜନ୍ମ ହେଲେ ମରିବ, ମରିଲେ ଜନ୍ମ ହେବ। ଆମ ଗୀତା କହୁଛନ୍ତି, ଜାତସ୍ୟ ହିଁ ଧ୍ରୁବଂ ମୃତ ଧ୍ରୁବ ଜନ୍ମ ମୃତସ୍ୟ ଚ ତସ୍ମାତ ପରିହାରାର୍ଥେ ନ ଶୋଚ ତୁମହର୍ଷି। ବୋଲାଣି ଦେଗବାର ହରି। ଜନ୍ମ ମୃତ୍ୟୁରେ କୌଣସି ପ୍ରଭେଦ ନାହିଁ। ଭାଗବତ ସହର ସରଳ ଭାବରେ କ'ଣ କହିଲେ? କହିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଆଉ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ମରଇ, ଆଉ ଜନ୍ମ ହୋଇଲେ ନିଶ୍ଚେ ମରି, ଆଉ ଶରୀର ନୁହଁ କାହାରି, ଆଉ ଜନ୍ମ ହୋଇଲେ ନିଶ୍ଚେ ମରି, ମରଣ ଛାରେ କିମ୍ପା ଡରି।
ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାର ହରି ହରି ବୋଲ। ସକଳ ଜୀବେ ସମ
ବୁଦ୍ଧି ଉତ୍ତମ ଭାବ ଏ ପ୍ରସିଦ୍ଧି, କେବେ ନୁହେଁ ଜ୍ଞାନ ଭ୍ରମ, ସେ ପ୍ରାଣୀ ନାରାୟଣ ସମ।
ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହରି ହରି ବୋଲ। ଭାଗବତ କ'ଣ ଲେଖିଲେ? ଭାଗବତ, ଆମର ଭାଗବତ ଭଜନ ମାଳାରେ ଭାଗବତ ଏକା ସ୍କନ୍ଦ କ'ଣ ଆଜ୍ଞା? ନା ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବ ସଂସାର। ତତ୍ତ୍ୱ କ'ଣ? ସମସ୍ତେ କୁହନ୍ତି ଗୁରୁ କହିନାହାନ୍ତି ତତ୍ତ୍ୱ କ'ଣ? ସରଳ ସହଜ କଥା। ତତ୍ତ୍ୱ ତୁ ଆଉ ମୁଁ। ଏଇଠି ସିଏ ଲେଖିଲେ ଯେ ଯେଉଁ ପ୍ରାଣୀ, ଯେଉଁ ଜୀବ, ଯେଉଁ ମନୁଷ୍ୟ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଗୋଟିଏ ଜୀବ ଦିଆହେଇଛି ମନୁଷ୍ୟ ଉପରେ। ମନୁଷ୍ୟଟି ଗୋଟିଏ ଜୀବ ମନୁଷ୍ୟ, ତାକୁ ଦିଆହେଇଛି ଚେତନାଟା, ତାକୁ ଦିଆହେଇଛି ଜ୍ଞାନ। ସେ ଜାଣିପାରେ କେଉଁଟା ଭଲ, କେଉଁଟା ମନ୍ଦ, କେଉଁଟା ମନ୍ଦ, କେଉଁଟା ଭଲ। ତେଣୁ ଯେତେବେଳେ ସେ ଜାଣିପାରୁ ସକଳ ଘଟରେ ନାରାୟଣ, ସକଳ ଘଟରେ ନାରାୟଣ, ସେତେବେଳେ ସେ କ'ଣ କରିବ? ସମସ୍ତଙ୍କୁ ସମଭାବରେ ସେ ଦେଖିବ। ଭାଗବତ ସେଇ କଥା କହିଲି, ଯାହାର ସୁତ ଚିତ୍ତ ବିତ୍ତ ଦେହେ ପରମ ଆତ୍ମା ବୃଦ୍ଧି ହୁଏ, ସକଳ ଜୀବେ ସମ ବୁଦ୍ଧି ଉତ୍ତମ ଭାବରେ ପ୍ରସିଦ୍ଧି। ଆଜି ଆମେ ଏଠି ସମସ୍ତେ ଗୋଟିଏ ଆତ୍ମା ହେଇକି ଆସିଛୁ।
ମୋଡ଼ନି ବହିଟାକୁ, ମୋଡ଼ନି ଭାଗବତ ବହିଟାକୁ ମୋଡ଼ିକି ଧରନି।
ତେଣୁ ଆମର ଆମେ ଗୋଟିଏ ଆତ୍ମା ହେଇକି ଆସିଛେ, ସମସ୍ତଙ୍କ ଦେହ ସକଳ ଘଟେ ନାରାୟଣ, ସମସ୍ତେ ଗୋଟିଏ ପ୍ରକାର ଭାବରେ ଆମେ ଏଠି ଆସି ଉପସ୍ଥିତ ରହିଛେ। ତେଣୁ ଆମରି ଭାବରେ ଯେଉଁ ଭାବଟା ଅଛି, ଆମରି ମନରେ ଯେଉଁ ଜ୍ଞାନଟା ଅଛି, ଯେଉଁ ଚେତନାଟା ଅଛି, ଯେଉଁ ଜ୍ଞାନଟା ଅଛି, ଯେଉଁ ବୈରାଗ୍ୟଟା ଅଛି, ଯେଉଁ ଧ୍ୟାନ ଅଛି, ଯେଉଁ ଆମର ପ୍ରାଣାୟାମ ଅଛି, ଆମେ ସମସ୍ତେ ଏମିତି ଗୋଟିଏ ପ୍ରକାର ଜୀବ ସମସ୍ତଙ୍କ ଶରୀର ଭିତରେ ବିରାଜମାନ କରୁଛନ୍ତି। ଆଜ୍ଞା, ସେ ଜୀବ କ'ଣ? ତୁ ମୁଁ ଚିହ୍ନିଲେ ତତ୍ତ୍ୱ ଗଲା। ତୋ ଦେହରେ ଯିଏ ମୋ ଦେହରେ ସିଏ, ତୁ ଯିଏ ମୁଁ ସିଏ, ତୁ ଯେତିକି ମୁଁ ସେତିକି। ତୋ ହାତରେ ତୁ ତିନି ହାତ ଚାଖେଣ୍ଡେ, ମୋ ହାତରେ ମୁଁ ତିନି ହାତ ଚାଖେଣ୍ଡେ। ତୁ ବଡ଼ ନୁହଁ କି ମୁଁ ବଡ଼ ନୁହଁ, ସମାନ ସମ ଦେହରେ ସମଦର୍ଶୀ ଯେଉଁ ଜନ ତା ପାଦ କୋଟି ନମସ୍କାର। ଯିଏ ସମସ୍ତଙ୍କୁ ସମାନ ଦେଖେ, କ'ଣ ଦେଖେ ନା ସକଳ ଘଟରେ ନାରାୟଣ। ନାରାୟଣ କାହାକୁ କୁହନ୍ତି? ନାରାୟଣ ବାବା ବସିଛନ୍ତି ମୋ ଆଗରେ ଏଠି। ଦୀନବନ୍ଧୁ ବାବାଙ୍କର ଫୁଲ ବାବା, ଆଜି ତ ଫୁଲ ବାବାଙ୍କର ଜୟ ବୋଲାଣି ଦେଖ।
ବାବା ରେକର୍ଡ।
ତେଣୁ ଆଉ ଆମେ ଦୀନବନ୍ଧୁ ବାବା ନ ଡାକି ଆଜି ତ ଫୁଲେରି ବାବା ଡାକିବା, ଫୁଲ ବାବା ନୁହେଁ।
ଫୁଲ ବାବା। ଆଜିଠାରୁ ଫୁଲେଇ ବାବା।
ଫୁଲେରି ବାବା। କାରଣ ଫୁଲ ଧରନ୍ତି କିଏ?
ବୋଲ ଶ୍ରୀ ଗାଧିକ ବିଦ୍ୟା ବୋଲ ଦେଖ।
ଆଜ୍ଞା, ଫୁଲ ପୁଣି ଫୁଲେରି। ଫୁଲେରି କିଏ ଧୁଏ? ଫୁଲେଇ ବେଶୀ ହୁଅନ୍ତି, ଫୁଲେଇ ବେଶୀ ହଉଛି। ଝିଅ ପିଲାମାନଙ୍କୁ କହନ୍ତିନି ବେଶୀ ତ ଫୁଲେଇ ହଉଛି। ଆଚ୍ଛା, ଝିଅ ପିଲାମାନଙ୍କର ଶରୀର ଫୁଲ ପରିକା, ତେଣୁ ତାକୁ ଯିଏ ବ୍ୟବହାର କରେ ସିଏ ହଉଛି ନା, ସେ କଥା ମୁଁ କହିବିନି ଆଉ। ତେଣୁ ବୋଲ ଆନନ୍ଦ ବାର। ଯାଉ, ଭଲ କଥା ଟିକେ, ଭଲ ନାଁଟି ଶୁଣିଲେ। ଆଜିଠୁ ଆମେ ଆଉ କିନ୍ତୁ।
ଫୁଲେଇ ବାବା ଡାକିବା।